ରାଜଧାନୀରେ ବାର୍ ଡ୍ୟାନ୍ସରଙ୍କ ସନ୍ଦେହଜନକ ମୃତ୍ୟୁ। ବନ୍ଦ ଘରେ ରକ୍ତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ପାହାଳ ଥାନା ଅନ୍ତର୍ଗତ ଶିବଶକ୍ତି ନଗରରେ ଅଘଟଣ ଘଟିଛି। ମୃତ ଯୁବତୀଙ୍କ ଘର ଚଣ୍ଡିଗଡ଼ ବୋଲି ଜଣାପଡ଼ିଛି। ସେ କଟକ ରୋଡର ଏକ ଡ୍ୟାନ୍ସ ବାର୍ରେ କାମ କରୁଥିଲେ। ଏ ବିଲ୍ଡିଂ ଭିତରେ 25 ଜଣ ଯୁବତୀ ରହୁଥିବା ଜଣାପଡ଼ିଛି। ପାହାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ଆତ୍ମହତ୍ୟା ମାମଲା ରୁଜୁ କରାଯାଇଛି। ପୋଲିସ ମୃତକଙ୍କ ଫୋନ୍, ସୋସିଆଲ ମିଡିଆ, ମେସେଜ ଇତ୍ୟାଦି ଯାଞ୍ଚ କରୁଛି। ନିରଦ ପଣ୍ଡା ବରିଷ୍ଠ ସହଯୋଗୀ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ସାରିଲେଣି। ନିରଦ, କ'ଣ ଅପଡେଟ୍ ଆସୁଛି ଏ ଘଟଣାରେ? ନିରଦ, ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଯାହା ଖବର ବର୍ତ୍ତମାନ ଆସୁଛି, ରାଜଧାନୀର ବାର୍ ଡ୍ୟାନ୍ସରଙ୍କର ସନ୍ଦେହଜନକର ମୃତ୍ୟୁ ହୋଇଛି। ବନ୍ଦ ଘରେ ତାଙ୍କର ରକ୍ତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ପାହାଳ ଥାନା ଅନ୍ତର୍ଗତ ଶିବଶକ୍ତି ନଗରରେ ଏଭଳି ଏକ ଅଘଟଣ ଘଟିଛି। ମୃତ ଯୁବତୀଙ୍କ ଘର ଚଣ୍ଡିଗଡ଼ ବୋଲି ଜଣାପଡ଼ିଛି। ସେ କଟକ ରୋଡରେ ଏକ ଡାନ୍ସ ବାର୍ରେ କାମ କରୁଥିଲେ। ଏ ବିଲ୍ଡିଂ ଭିତରେ 25 ଜଣ ଯୁବତୀ ରହୁଥିବା ଜଣାପଡ଼ିଛି। ପାହାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଯାହା ରହିଛି ତାହାକୁ ଦେଖି ଆତ୍ମହତ୍ୟା ମାମଲା ରୁଜୁ କରିଛି ପୋଲିସ। ତେବେ ପୋଲିସ ମୃତକଙ୍କ ଫୋନ୍ ଡିଟେଲ୍ସ ଯାଞ୍ଚ କରୁଛି, ସୋସିଆଲ ମିଡିଆ ପୋଷ୍ଟକୁ, ମେସେଜକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ପ୍ରକୃତ କାରଣ କ'ଣ ଖୋଜିବା ପାଇଁ ଚେଷ୍ଟା ଜାରି ରହିଛି। ଏବଂ ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ବର୍ତ୍ତମାନ ନିଜର ତଦନ୍ତ ଆରମ୍ଭ କରିଛି। କେମିତି ଡାନ୍ସ ବାର୍ କାମ କରୁଥିବା ଡାନ୍ସରଙ୍କର ମୃତ୍ୟୁ ହେଲା ଏବଂ ଏହା ପଛରେ କ'ଣ କାରଣ ଥାଇପାରେ, ଏହା ହତ୍ୟା ନା ଆତ୍ମହତ୍ୟା, ଏଭଳି ଅନେକ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ରାଜଧାନୀରେ ବାର୍ ଡ୍ୟାନ୍ସରଙ୍କର ସନ୍ଦେହଜନକ ମୃତ୍ୟୁ। ବନ୍ଦ ଘରେ ରକ୍ତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ପାହାଳ ଥାନା ଅନ୍ତର୍ଗତ ଶିବଶକ୍ତି ନଗରରେ ଘଟଣା ଘଟିଛି। ମୃତ ଯୁବତୀଙ୍କ ଘର ଚଣ୍ଡିଗଡ଼। ସେ କଟକ ରୋଡରେ ଏକ ଡାନ୍ସ ବାରରେ କାମ କରୁଥିଲେ ଏବଂ ସେ ଯେଉଁ ବିଲ୍ଡିଂରେ ରହୁଥିଲେ ସେ ବିଲ୍ଡିଂରେ 25 ଜଣ ଯୁବତୀ ରହୁଥିବା ଜଣାପଡ଼ିଛି। ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ସାରିଲେଣି। ନିରଦ, ଆଉ କିଛି ଅପଡେଟ୍ ଆସୁଛି କି ଘଟଣାରେ?
ଦେଖନ୍ତୁ, ଏ ଘଟଣାରେ ନିଶ୍ଚିତ ଭାବରେ ଏକ ନୂଆ ମୋଡ଼ ନେଇଛି। ସେ ଯୁବତୀ ଯିଏ ଥିଲେ ଚଣ୍ଡିଖୋଲର ଚାରୁ ଭଟ୍ଟାଚାର୍ଯ୍ୟ, ଯିଏ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଇଛି, ସିଏ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି ସେ ସମ୍ପର୍କରେ ବର୍ତ୍ତମାନ କମିଶନରେଟ୍ ପୁଲିସ ତନାଘନା କରୁଛି।
ଆଚ୍ଛା,
କିନ୍ତୁ ଆଉ ଗୋଟେ ବଡ଼ ଖବର ଆସିଛି ଯେ ସେ ଜଣେ ଡିଜେ ପ୍ଲେୟାର ଯେଉଁ ଅଛନ୍ତି, ଡିଜେ ପ୍ଲେୟାରକୁ ଲଭ୍ କରୁଥିଲେ, ଭଲ ପାଉଥିଲେ ଏବଂ ତାଙ୍କ ସହିତ ତାଙ୍କର କିଛି ବ୍ରେକଅପ୍ ହେଇଥିଲା, ଯାହାକୁ ନେଇକି ସେ ବହୁତ ଚିନ୍ତାରେ ଥିଲେ ଏବଂ ସେଇ ପ୍ରେମ ଘଟଣାକୁ ନେଇକି ତାଙ୍କୁ ହତ୍ୟା କରାଯାଇଛି ନା ସେ ପ୍ରକୃତରେ ସେଇ ପ୍ରେମ ଘଟଣାକୁ ନେଇ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କାରଣ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ପହଞ୍ଚିଥିଲା ସେ ଘରୁ କିଛି ଯେଉଁ ମୋବାଇଲଟି ଜବତ କରିଛି, ସେ ମୋବାଇଲରେ ଯେହେତୁ ଲକ୍ ପଡ଼ିଛି, ସେ ଲକ୍ ଫିଟାଇବା ପାଇଁ ଫୋରେନ୍ସିକ୍ ବିଭାଗକୁ ଦିଆଯିବ ଏବଂ ସେ ମୋବାଇଲରେ ହୁଏତ ସେ ମରିବା ପୂର୍ବରୁ କିଛି ଲେଖିଥାଇପାରନ୍ତି କିମ୍ବା ହତ୍ୟା କରାଯିବା ପୂର୍ବରୁ କିଛି ଭିଡ଼ିଓ ସେୟାର କରିଥାଇପାରନ୍ତି କିମ୍ବା ଲାଷ୍ଟ କଲ୍ ସିଏ କାହା ସହିତ କଥା ହେଇଥିଲେ, ଏ ସବୁ ବାବଦରେ ବର୍ତ୍ତମାନ ଯିଏ ରହିଛି ପାହାଳ ଥାନା ପୋଲିସ ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ସାଇଣ୍ଟିଫିକ୍ ଟିମ୍ ତାଙ୍କର କ'ଣ ରିପୋର୍ଟ ଦେଉଛନ୍ତି ଏବଂ ଯେଉଁ ରହିଛି ବର୍ତ୍ତମାନ ଶବ ବ୍ୟବଚ୍ଛେଦ ରିପୋର୍ଟ, ସେ ରିପୋର୍ଟ ଆଇଲା ପରେ ମଧ୍ୟ ପ୍ରକୃତରେ ଡ୍ୟାନ୍ସ ବାର୍ ଗାର୍ଲ ଯିଏ ରହିଛନ୍ତି ଚାରୁ ଭଟ୍ଟାଚାର୍ଯ୍ୟ, ଯାହାର ଘର ଚଣ୍ଡିଗଡ଼, ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ଯଦି ଆତ୍ମହତ୍ୟା କରିଛନ୍ତି ଆତ୍ମହତ୍ୟା ପଛରେ କ'ଣ କାରଣ ରହିଛି ତାକୁ ବାହାର କରିବାରେ ପୋଲିସ ନିଶ୍ଚିତ ଭାବରେ ସକ୍ଷମ ହେବ। ଏବଂ ତାଙ୍କ ଘର ଲୋକଙ୍କୁ ଖବର ଦିଆଯାଇଛି, ଘର ଲୋକ ଆସିଲା ପରେ ଫ୍ରିଜରରେ ରଖାଯାଇଛି ତାଙ୍କ ମୃତଦେହକୁ, ତାପରେ ଯାଇ ଶବ ବ୍ୟବଚ୍ଛେଦ ହେବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂର୍ଯ୍ୟ।
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥର ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଯେ ଆମକୁ ସୂଚନା ଦେଉଥିଲେ ଯେ ଏଭଳି ଏକ ଅଘଟଣ ଘଟିଛି ଏବଂ ପୋଲିସ ଏହାର ତଦନ୍ତ ଜାରି ରଖିଛି।